ନମସ୍କାର, ରୋଜିର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରୁପଚାନ୍ଦି ମାଛ ତରକାରୀ। ଫାଷ୍ଟ ଆମେ 1400 ଗ୍ରାମ ମାଛକୁ ଭଲ ଭାବରେ ଧୋଇକି ସେଥିରେ 1.5 ଚାମଚ ଲୁଣ ଓ 1.5 ଚାମଚ ହଳଦୀ ପକାଇ ଭଲ ଭାବରେ ମିଶାଇବା। ଏବେ ଆମେ ମସଲା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଛୋଟ ଖଣ୍ଡେ ଅଦା, ଗୋଟେ ବଡ଼ ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଏବଂ ଗୋଟେ ହାଫ୍ ଚାମଚ ଗୋଲମରିଚକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ 50 ଗ୍ରାମ ତେଲ ଦେବା। ତେଲ ଭଲରେ ଗରମ ହେଲା ପରେ ସେଥିରେ ମାଛ ଦେଇକି ଭଲ ଭାବରେ ଭାଜିବା। ଯେହେତୁ ଏ ମାଛଟି ଭାଜିଲା ବେଳେ ବହୁତ ତେଲ ବାହାରେ, ସେଥିପାଇଁ ବହୁତ କମ୍ ତେଲରେ ଏ ତରକାରୀ ହେଇଯିବ। ମୁଁ ମାତ୍ର ଥରେ ତେଲ ନେଇଛି, ସେଇ ତେଲରେ ହିଁ ତରକାରୀ ହେଇଯିବ। ପାଖାପାଖି 5 ମିନିଟ୍ ପରେ ଗୋଟେ ପଟ ଭାଜି ହେଇଯାଇଛି। ଏବେ ଆମେ ଓଲଟାଇକି ଅନ୍ୟ ପଟଟି ଭାଜିଦେବା। ମାଛଟି ଦୁଇ ପଟରୁ କେତେ ଭଲ ଭାବରେ ଭାଜି ହେଇ ସାରିଲାଣି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏମିତି ମୁଁ 3 ଥରରେ ସବୁ ମାଛକୁ ଭାଜି ଦେଇଛି। ତାପରେ ସେଇ ତେଲରେ ମୁଁ 4ଟି ଆଳୁକୁ କାଟିକି ମଧ୍ୟ ଭାଜି ଦେଇଛି। ଆଳୁଟି ଏବେ ଭାଜି ହେଇଯାଇଛି। ଏବେ ଆଳୁକୁ ମୁଁ କାଢ଼ି ଦେଉଛି। ଆଳୁ କାଢ଼ି ସାରିଲା ପରେ ସେଇ ତେଲରେ ମୁଁ ଅଳ୍ପ କିଛି ଫୁଟଣ ପକାଉଛି। ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ରଖିଛି 2ଟି ବଡ଼ ପିଆଜ କାଟିକି, ସେ ପିଆଜକୁ ଦେଇକି ଭଲ ଭାବରେ ଭାଜିବା। ଭାଜିବା ସମୟରେ ହିଁ ମୁଁ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଛି, ଯାହାଦ୍ୱାରା କି ପିଆଜଟି ଜଲ୍ଦି ନରମ ହେଇଯିବ ଆଉ କଲର୍ଟି ମଧ୍ୟ ଭଲ ଆସିବ। ପିଆଜଟି ଭାଜି ହେଇସାରିଲାଣି। ତାପରେ ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତ କରିଥିଲେ ମସଲା ପେଷ୍ଟଟି, ତାକୁ ସେଥିରେ ପକାଇବା ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା। କିନ୍ତୁ ମସଲାଟା ଟିକେ କଷି ହେଇ ଆସିଲାଣି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ପକାଇବା ଏଇ ଟାଇମ୍ରେ। ସେଇଥିରେ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି। ଏବେ ସେଥିରେ ଦେଇକି ଭଲ ଭାବରେ କଷିବା। ଏହି ତରକାରୀରେ ଟମାଟୋ ଟିକେ ଅଧିକା ଦେଲେ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ କିଛି ସମୟ ଘୋଡ଼େଇକି ରଖିଦେଇଥିଲି, ମସଲାଟି ଭଲ ଭାବରେ କଷି ହେଇଯାଇଛି। ଟମାଟୋଟି ନରମ ହେଇଗଲା ପରେ ସେଥିରେ ଆମେ ପୂର୍ବରୁ ଭାଜିଥିବା ଆଳୁକୁ ଦେଇକି ଅଳ୍ପ ସମୟ ପାଇଁ କଷିବା। କିଛି ସମୟ ଭଲରେ କଷିଲା ପରେ ସେଥିରେ ଆମେ ପାଖାପାଖି 3 ଗ୍ଲାସ୍ ପାଣି ଦେବା। ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁଟି ଭଲ ଭାବରେ ସିଝିଯିବ। ଏବେ ଆମେ ଢାଙ୍କୁଣୀ କରିକି ଚେକ୍ କରିବା କି ଆଳୁଟି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ସମସ୍ତ ମସଲା ମଧ୍ୟ ଠିକ୍ରେ ମିଶି ଯାଇଛି। ଏବେ ଆମେ ଭଜା ଯାଇଥିବା ମାଛକୁ ପକାଇବା। ଏବେ ସବୁ ମାଛକୁ ଆମେ ତରକାରୀରେ ପକାଇଦେବା ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ କାଢ଼ିଲା ପରେ ଦେଖନ୍ତୁ, ମାଛଟି ନରମ ହେଇଯାଇଛି ଆଉ ଝୋଳଟି ମଧ୍ୟ ଠିକ୍ ଭାବରେ ଆଡ଼ଜଷ୍ଟ ହେଇଯାଇଛି। ଏବେ ଏଇ ଟାଇମ୍ରେ ହିଁ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ପକାଇବା। ପକାଇକି ଗ୍ୟାସଟାକୁ ବନ୍ଦ କରିକି କିଛି ସମୟ ଢାଙ୍କିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ଓଡ଼ିଆ ଘର ରୁପଚାନ୍ଦି ମାଛ ତରକାରୀ, ଯେଉଁଟାକି ବହୁତ କମ୍ ତେଲ ମସଲାରେ ହେଇଛି। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।